ବାୟୁସେନାରେ ରାଫେଲ ଲଢୁଆ ବିମାନ ସଂଖ୍ୟା ବଢ଼ିବା ପରେ ଚୀନର ଚିନ୍ତା ବଢ଼ିଛି। ଲଦାଖ ସମେତ ପୁରା ସୀମାରେ ରାଫେଲ ବିମାନ ଉଡ଼ିବା ଦେଖି ଡ୍ରାଗନ ଚିନ୍ତିତ ହୋଇପଡ଼ିଛି। ଫଳରେ ଏବେ ଚୀନ ନିଜର J-20କୁ ଅପଗ୍ରେଡ୍ କରିବା ପାଇଁ ଲାଗିପଡ଼ିଛି। 2020 ଡିସେମ୍ବରରେ ଚୀନ ଗୋବି ରେଗିସ୍ତାନରେ ପିପୁଲ ଲିବରେସନ ଆର୍ମି ଏୟାରଫୋର୍ସରେ J-20 ବିମାନ ସହିତ ଯୁଦ୍ଧାଭ୍ୟାସ କରିଥିଲା। ଏହି ଯୁଦ୍ଧାଭ୍ୟାସରେ ସାମିଲ ଛଅଟି J-20 fighter jet Ladakh ନିକଟରେ ମୁତୟନ S-6 benchmark ବିମାନ ସହିତ ଲାଇଭ୍ ଫାୟାର ଅଭ୍ୟାସ କରିଥିଲେ। କେବଳ ଏତିକି ନୁହେଁ, ପାକିସ୍ତାନ ସହିତ ମିଶି ଚୀନ ଭାରତର ପଶ୍ଚିମ ସୀମାର ପାଖାପାଖି ରାଫେଲ ଓ ସୁଖୋଇ SU-30 MKI ବିମାନ ବିରୋଧରେ ଲଢ଼େଇର ପ୍ରସ୍ତୁତିକୁ ନଜର ରଖିଥିଲା। ଚୀନ ପ୍ରାରମ୍ଭିକ ପର୍ଯ୍ୟାୟରେ J-20 ଲଢୁଆ ବିମାନ ରୁଷୀୟ ଇଞ୍ଜିନରେ ଉଡ଼ାଇଥିଲା। ପ୍ରାପ୍ତ ବୟସ୍କା ମୁସଲମାନ ଯୁବତୀ 18 ବର୍ଷରୁ କମ୍ ହୋଇଥିଲେ ମଧ୍ୟ ନିଜ ପସନ୍ଦର ଯେକୌଣସି ବ୍ୟକ୍ତିଙ୍କୁ ବିବାହ କରିପାରିବେ। ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ପକ୍ଷରୁ ଏକ ମାମଲାର ବିଚାର ସମୟରେ ଏଭଳି ରାୟ ପ୍ରଦାନ କରାଯାଇଛି। ମୁସଲମାନ ପର୍ସନାଲ ଲ ଅନୁସାରେ ଏହା କାର୍ଯ୍ୟକାରୀ ହେବ ବୋଲି କୋର୍ଟ କହିଛନ୍ତି। ସାର୍ ଦିନଶାହା ଫରୁନ୍ଦିସ୍ ମୁଲାଙ୍କ ଦ୍ୱାରା ଲିଖିତ ପ୍ରିନ୍ସିପଲ ଅଫ୍ ମହମ୍ମଡାନ ଲ ପୁସ୍ତକର ଅନୁଚ୍ଛେଦ 195 ଅନୁସାରେ ଏହା ଧାର୍ଯ୍ୟ ହେବ। ପୁସ୍ତକରେ ପ୍ରାପ୍ତ ବୟସ୍କା ମୁସଲମାନ ଯୁବତୀଙ୍କୁ ଏଭଳି ଅଧିକାର ପ୍ରଦାନ କରାଯିବା ନେଇ ଉଲ୍ଲେଖ କରାଯାଇଛି। ପଞ୍ଜାବର 36 ବର୍ଷ ବୟସ୍କ ଯୁବକ ଏବଂ 17 ବର୍ଷ ପ୍ରାପ୍ତ ବୟସ୍କା ଯୁବତୀଙ୍କ ମାମଲାରେ ବିଚାରପତି ଅଲକା ସାରିନ ଏଭଳି ରାୟ ଦେଇଛନ୍ତି। ଦେଶରେ ଡିଜିଟାଲ ଇଣ୍ଡିଆ ପ୍ରୟାସ ଅନ୍ତର୍ଗତ 420ଟି ଇ ହସ୍ପିଟାଲ ସ୍ଥାପନ କରାଯିବ। କେନ୍ଦ୍ର ସରକାରଙ୍କ ଯୋଜନା ମାଧ୍ୟମରେ ଏହା ପରିଚାଳିତ ହେବ ବୋଲି ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରବିଶଙ୍କର ପ୍ରସାଦ ସୂଚନା ଦେଇଛନ୍ତି। ଏହାଦ୍ୱାରା ରୋଗୀଙ୍କ ବହୁ ସମସ୍ୟା ଘରେ ବସି ସମାଧାନ ହୋଇପାରିବ। ସ୍ୱାସ୍ଥ୍ୟ ସେବା ଏହା ଯୋଗୁଁ ଅଧିକ ସହଜ ହୋଇପାରିବ। ସେମାନଙ୍କୁ ଏଥିପାଇଁ ହସ୍ପିଟାଲରେ ଆଉ ଘଣ୍ଟା ଘଣ୍ଟା ପ୍ରତୀକ୍ଷା କରିବାକୁ ପଡ଼ିବ ନାହିଁ। 2015 ସେପ୍ଟେମ୍ବରଠାରୁ ଇତିମଧ୍ୟରେ ଏ କ୍ଷେତ୍ରରେ 18.37 କୋଟି ଟଙ୍କାର କାରବାର ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଖୁବ୍ଶୀଘ୍ର ଖୋଲିପାରେ ରମାଦେବୀ ଛାତ୍ରୀ ଝରାଫୁଲଙ୍କର ମୃତ୍ୟୁ ରହସ୍ୟ। ଯାଜପୁର ପୋଲିସକୁ ମିଳିଲା ଝରାଫୁଲଙ୍କ ଭିସରା ରିପୋର୍ଟ। ଭିସରା ରିପୋର୍ଟକୁ ନେଇ ତର୍ଜମା କରୁଛି ଯାଜପୁର ପୋଲିସ। ଭିସରା ରିପୋର୍ଟ ମିଳିବା ପରେ ମୃତ୍ୟୁ ରହସ୍ୟ ଖୁଲାସା ହେବ ବୋଲି ଆଶା କରାଯାଉଛି। ତେବେ ଗତ 27 ତାରିଖରେ ଦୁଇ ଜଣ ଯୁବକ ଏକ ସ୍କୁଟିରେ ଝରାଫୁଲଙ୍କ ମୃତଦେହକୁ ଆଣି ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ମୂଳାପାଳ ଛକ ରାସ୍ତା ପାର୍ଶ୍ୱରେ ଫିଙ୍ଗି ଦେଇଥିଲେ, ଯାହା ସିସିଟିଭିରେ କଏଦ ହୋଇଥିଲା। ମୃତଦେହ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। କୁଆଖିଆ ପୋଲିସ ଓ ଯାଜପୁର ରୋଡ ଏସ୍ଡିପିଓ ଚିନ୍ମୟ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଥିଲେ। ଉତ୍ତରପ୍ରଦେଶର ରାମନଗରୀ ଅଯୋଧ୍ୟାକୁ ବିଶ୍ୱସ୍ତରୀୟ ସହର କରାଯିବା ଲାଗି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ ହୋଇଛି। ଏନେଇ କାନାଡାର ଏଲ୍ଇଏ ଆସୋସିଏଟ୍ସକୁ କନସଲଟାନ୍ସି ଏଜେନ୍ସି ଦାୟିତ୍ୱ ପ୍ରଦାନ କରାଯାଇଛି। ସହରର ପୁନର୍ବିକାଶ, ନଗର ନିୟୋଜନ, ପର୍ଯ୍ୟଟନ, ସିଟି ଏରିଆ ପ୍ଲାନିଂ ଆଦି କାର୍ଯ୍ୟ ଏଜେନ୍ସି ଦ୍ୱାରା ସମ୍ପନ୍ନ ହେବ। କନସଲଟାନ୍ସି ଏଜେନ୍ସି ପାଇଁ ସାତଟି କମ୍ପାନୀ ଟେଣ୍ଡର ପକାଇଥିଲେ। ତେବେ ଶେଷରେ ଠିକା ଏଲ୍ଇଏ ଆସୋସିଏଟ୍ସକୁ ମିଳିଛି। ଏଥିରେ ସିପି କୁକରେଜା ଏବଂ L&T ସହଯୋଗୀ ଅଂଶୀଦାର ଭାବେ କାର୍ଯ୍ୟ କରିବେ। ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ନିକଟରେ ଏକ ଘରୋଇ ବସ୍ରେ ନିଆଁ ଲାଗିଯାଇଛି। ତେବେ ସୌଭାଗ୍ୟବଶତଃ ବସ୍ରେ ଥିବା 32 ଜଣ ଓଡ଼ିଆ ଶ୍ରମିକ ନିଶ୍ଚିତ ଭାବେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, ଓଡ଼ିଶାରେ ଶ୍ରମିକମାନଙ୍କୁ ନେଇ ବସ୍ଟି ଗୋଆ ଯାଉଥିଲା। ତେବେ ଗତକାଲି ଅପରାହ୍ନ 4ଟା ସମୟରେ ବିଶାଖାପଟ୍ଟନମ ନିକଟ ପାୟାକରାଓପେଟଠାରେ 5 ନମ୍ବର ଜାତୀୟ ରାଜପଥରେ ବସ୍ଟି ଯାଉଥିବା ବେଳେ ହଠାତ୍ ସେଥିରୁ ଧୂଆଁ ବାହାରିଥିଲା। ବସ୍ର ଡ୍ରାଇଭର ଏକଥା ଜାଣିବା ପରେ ଗାଡ଼ିଟିକୁ ରାସ୍ତା କଡ଼ରେ ଅଟକାଇ ଦେବା ସହ ଯାତ୍ରୀଙ୍କୁ ତୁରନ୍ତ ଓହ୍ଲାଇ ଯିବାକୁ କହିଥିଲେ। ଉତ୍ତରାଖଣ୍ଡରେ ହିମଶୈଳ ଫାଟି ସଂଗଠିତ ବନ୍ୟା ବିଭୀଷିକାର ଆଜି ତୃତୀୟ ଦିନରେ ଆଉ ସାତଟି ମୃତଦେହ ମିଳିଛି। ଏହାକୁ ମିଶାଇ ମୋଟ 33ଟି ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅଦ୍ୟାବଧି 175 ଜଣରୁ ଅଧିକ ନିଖୋଜ ରହିଛନ୍ତି। ଅପରପକ୍ଷରେ ଚାମୋଲି ଜିଲ୍ଲାର ନିର୍ମାଣାଧୀନ ତପୋବନ ଜଳବିଦ୍ୟୁତ୍ କେନ୍ଦ୍ରର ଧୋଇଯାଇଥିବା 1.5 କିମି ଦୀର୍ଘ ଟନେଲରେ 39 ଜଣ ଶ୍ରମିକ ଫସି ରହିଥିବା ଆଶଙ୍କା କରାଯାଉଥିବା ବେଳେ ଉଦ୍ଧାରକାରୀ ଦଳ ଯାବତୀୟ ଉଦ୍ୟମ କରି ମଧ୍ୟ ପଶିପାରିନାହାନ୍ତି। ତେବେ ଅନ୍ୟ କୌଣସି ବିକଳ୍ପ ପଥରେ ଉକ୍ତ ଟନେଲ ଭିତରେ ପଶିବାକୁ ଉଦ୍ଧାରକାରୀ ଦଳ ଉଦ୍ୟମ ଅବ୍ୟାହତ ରଖିଛନ୍ତି। ମୁମ୍ବାଇର ଅନ୍ଧେରି ଅଞ୍ଚଳରେ ୟାରି ରୋଡ ନିକଟସ୍ଥ ଏକ ସିଲିଣ୍ଡର ଗୋଦାମରେ ବିସ୍ଫୋରଣ ହୋଇ ଅଗ୍ନିକାଣ୍ଡ ହୋଇଥିବା ନେଇ ଆଜି ଖବର ମିଳିଛି। ଏ ଘଟଣାରେ ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ତୁରନ୍ତ ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣରୁ ଏଭଳି ବିସ୍ଫୋରଣ ଘଟିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ନିଆଁ ଲିଭାଇବା ପାଇଁ 16ଟି ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏବେ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇପାରିନାହିଁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।